ମୁଁ ଆଜି ପହଞ୍ଚିଗଲି କଟକ ରେଳ ଷ୍ଟେସନରେ। ପୁରା ରେଳ ଷ୍ଟେସନଟା ଦେଖେଇବି ଆପଣଙ୍କୁ, ତା ଲୁକିଂଟା। ମୁଁ ବାହାର ଷ୍ଟେପ୍ ଇଏରେ ଅଛି, ଆଉ ଭିତରଟାକୁ ମୁଁ ଆପଣଙ୍କୁ ଦେଖେଇବି ଯେ ଏଇଟା ପୁରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭଳିଆ ହେଇଛି। ଆଉ ତ ଏଇଟା ମୋର ଦେଖିବା ତ ପ୍ରଥମ, ମୁଁ ଆଗରୁ ଦେଖିନଥିଲି, ଏଇଟା ଆଜି ଆସିଛି। ଆଉ ସେପଟେ ତ ସବୁ ସମୟରେ ଆସିଯାଏ, ଆଜି ଯେହେତୁ ଏପଟେ ଆସିଛି ତେଣୁ ଏପଟ ଇଏଟା ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ଏବେ ମୁଁ ଆପଣଙ୍କୁ ଦେଖାଉଛି ୟାର ପାର୍କିଂ ଏରିଆ ଗୁଡ଼ାକ। ଏ ଦେଖନ୍ତୁ ଏପଟେ ପାର୍କିଂ ଏରିଆ। ଆଉ ଚାଲନ୍ତୁ ଦେଖିବା ଆଗକୁ ଭିତର ଗୁଡ଼ାକ କ'ଣ କେମିତି ହେଇଛି। ମୁଁ ତ ଯାଉଛି, ଯାଇନଥିଲି, ଆଜି ଦେଖୁଛି, ଭିତରକୁ ଯାଉଛି, ଆପଣଙ୍କୁ ବି ଦେଖେଇବି। ଚାଲନ୍ତୁ ଯିବା। ଦେଖନ୍ତୁ ପୁରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭଳିଆ ହେଇଛି। ଏପଟେ ଦେଖନ୍ତୁ ପୁରା ଲେଖା ହେଇଛି ସୁନ୍ଦର ଭାବରେ କଟକ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟକ ଲେଖା ହେଇଛି, ବହୁତ ବଡ଼ ବଡ଼ ଅକ୍ଷରରେ। କିନ୍ତୁ ଏମିତି ହେଇଛି ପୁରା ସମ୍ପୂର୍ଣ୍ଣ କାଚରେ। ଆଉ ଭିତରଟା କେମିତି କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ତା ଭିତରେ ମଧ୍ୟ ଜନଔଷଧି କେନ୍ଦ୍ର ଦେଖିବା। ଲୁକ୍ଟା ଦେଖନ୍ତୁ କେମିତି। ଏଇଟା ଗୋଟେ ଏଣ୍ଟ୍ରି ପଏଣ୍ଟ, ଏଇଠି ଗୋଟେ ଏଣ୍ଟ୍ରି ପଏଣ୍ଟ, ଉପରକୁ ଯିବା ପାଇଁ ଏଇଠି ଗୋଟେ ଏଣ୍ଟ୍ରି ପଏଣ୍ଟ। ଆଉ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ଅଛି। ଏପଟେ ଦେଖନ୍ତୁ ଟଏଲେଟ୍ ବ୍ୟବସ୍ଥା। ଆଉ ଆପଣମାନେ ଯଦି ଆସୁଛନ୍ତି ନିଶ୍ଚିତ ଏଟାକୁ ଉପଭୋଗ କରନ୍ତୁ। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ କେତେ ବଡ଼ ଫ୍ୟାନ୍ ଘୁରୁଛି। ପୁରା ସେଣ୍ଟ୍ରାଲ ଏସି। ଚାଲନ୍ତୁ ଯିବା ଆମେ ଏବେ। କେତେ ସୁନ୍ଦର ଲୁକିଂ। ଆପଣମାନେ ଆସନ୍ତୁ, ନିଶ୍ଚିତ ଏଇ ଜାଗାରେ ଉପଭୋଗ କରନ୍ତୁ। ଆଉ ଦେଖନ୍ତୁ ଛୋଟ ପିଲାଟି କେମିତି ଚାଲି ଚାଲି ପଳେଇ ଯାଉଛି। ମୋତେ ତ ଭୟ ଲାଗୁଛି, କିନ୍ତୁ ଛୋଟ ପିଲାଟି କେତେ ସାହସ ଦେଖନ୍ତୁ। ଆଉ ବଢ଼ିଆ ସୁନ୍ଦର ଭିତରଟି ହେଇଛି। ମୁଁ ଆପଣଙ୍କୁ ଏପଟ ବି ଦେଖାଉଛି କୋଣାର୍କର ଚିତ୍ର। ଚାଲନ୍ତୁ ଦେଖିବା। ବାহ, ବହୁତ ସୁନ୍ଦର ହେଇଛି। ଏ ଭିତରଟା କେମିତି, ବାহ, ବହୁତ ସୁନ୍ଦର ଲୁକିଂରେ ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ଏଣ୍ଟ୍ରିର ଗେଟ୍। ତ ଏପଟେ ଆପଣ ପାଦ ଚଲା ରାସ୍ତାରେ ଆସିପାରିବେ। ଆଉ ଏଇ ମା ମାନେ ଆସୁଛନ୍ତି ଏଇପଟେ। ଆଉ ଏଇଟା ହେଉଛି ଆପଣ ପ୍ଲାଟଫର୍ମକୁ ରାସ୍ତା। ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ବଡ଼ ରେଳ ଷ୍ଟେସନ୍, କଟକ ବହୁତ ବଡ଼ ରେଳ ଷ୍ଟେସନ୍। ଦେଖନ୍ତୁ ଏଠି ସବୁ ଟ୍ରେନ୍ ସବୁ ରହିଛନ୍ତି, ଏଠି କୋଇଲା ଗାଡ଼ି। ଆଉ ଆଗରେ ଦେଖନ୍ତୁ ଏଇଟା ପ୍ଲାଟଫର୍ମ କେମିତି କେତେ ସୁନ୍ଦର, ମାନେ ଦିନକୁ ଦିନ କେତେ ଡେଭଲପମେଣ୍ଟ ହେଉଛି। ଆଉ ତେଣୁ ପ୍ଲାଟଫର୍ମ ଦେଖନ୍ତୁ କେତେ ବଡ଼ ପ୍ଲାଟଫର୍ମଟା। ଏସବୁ କୋଇଲା ବୋଝେଇ ଟ୍ରେନ୍ ଏପଟେ ସବୁ ରହିଛି। ଏପଟେ ବହୁତ କାମ ଚାଲିଛି, ଆହୁରି ଡିଜିଟାଲି ହେବ, ତେଣୁ ସେଥିପାଇଁ ଦିନ ରାତି କାମ ଚାଲିଛି। ତ ମୋତେ।
1 ନମ୍ବର ପ୍ଲାଟଫର୍ମକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି 4 ନମ୍ବର, 5 ନମ୍ବର ପ୍ଲାଟଫର୍ମ। ଏଇଟା ଦେଖନ୍ତୁ ଲିଫ୍ଟଟା, ଏଇପଟେ ବି ଆପଣ ଯାଇପାରିବେ। ଏଇଟା 2 ନମ୍ବର, 3 ନମ୍ବର ପ୍ଲାଟଫର୍ମ, ଦୁଇଟି ରାସ୍ତା। ଦେଖନ୍ତୁ, ଏଇପଟେ ଚଲାପଥ ରାସ୍ତା, ଏଇଟା ଲିଫ୍ଟ ବ୍ୟବସ୍ଥା। କେମିତି ସୁଡ଼ଙ୍ଗ ଟାଇପ୍ର ହେଇଛି। ଆଉ ଏଇଟା ଚଲାପଥ ରାସ୍ତାଟା। ଆମେ ଏବେ 1 ନମ୍ବର ପ୍ଲାଟଫର୍ମକୁ ଯିବି, ସେଠୁ ଟ୍ରେନ୍ ଧରିବାକୁ ପଡ଼ିବ।